ଦେଖନ୍ତୁ, ବର୍ତ୍ତମାନ ଏହି ସମୟରେ ଏକ ବଡ଼ ଅପଡେଟ୍ ଦେବାକୁ ଚାହିଁବି। ଇଣ୍ଟରନେଟ୍ କଟକଣା ଅବଧି ଆଜିଠାରୁ ପୁଣି 24 ଘଣ୍ଟା ବଢ଼ିଲା। ଏବେ ଏବେ ମିଳିଥିବା ସୂଚନା ଅନୁସାରେ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ସମ୍ବଲପୁରରେ ଇଣ୍ଟରନେଟ୍ କଟକଣା ଅବଧି ଆଉ 24 ଘଣ୍ଟା ବଢ଼ିଲା, ଯାହାକି ଆଜି ସକାଳ 10ଟାରେ ସରୁଥିଲା, ତାପରେ ସ୍ୱାଭାବିକ ହେବାର ଥିଲା। କିନ୍ତୁ ପୁଣି ଇଣ୍ଟରନେଟ୍ ସଂଯୋଗ ଦିଆଗଲେ କାଳେ କୌଣସି ସୋସିଆଲ ମିଡ଼ିଆର ଅପବ୍ୟବହାର କରାଯିବ, ଘୃଣା ଉଦ୍ରେକକାରୀ କୌଣସି ଭିଡ଼ିଓ ବା ମେସେଜ ଏହାର କିପରି ପ୍ରଚାର ପ୍ରସାର ରୋକାଯାଇପାରିବ, ଏହି ଆଶଙ୍କା କରିକି ଏଭଳି ଘଟଣା ହୁଏତ ଘଟିପାରେ। କାରଣ ବର୍ତ୍ତମାନ ଯାହା ଘଟଣା ଘଟୁଛି ତାକୁ କେନ୍ଦ୍ର କରିକି ହୁଏତ ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଆପଣଙ୍କର ଫେସବୁକ୍ ହଉ, ଟ୍ୱିଟର ହଉ, ଏଇସବୁ ଗଣମାଧ୍ୟମରେ କିମ୍ବା କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଘୃଣା ଉଦ୍ରେକକାରୀ, ସାମାଜିକ ସଂହତି ଭଙ୍ଗକାରୀ କୌଣସି ଯଦି ହିଂସାତ୍ମକ ମେସେଜ, ହିଂସାତ୍ମକ ଭିଡ଼ିଓ ସେୟାର କରାଯାଏ, ତାହେଲେ ଇଏ ହୁଏତ ପୁଣି ସ୍ଥିତିକୁ ବିଗାଡ଼ିପାରେ। ଏଭଳି ଆଶଙ୍କା କରି ପୁଣି ଥରେ ଇଣ୍ଟରନେଟ୍ କଟକଣା ଅବଧିକୁ 24 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆଜିଠାରୁ 10ଟା ପରେ ସରୁଥିଲା, ପୁଣି ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଅର୍ଥାତ୍ ସମ୍ବଲପୁରରେ କୌଣସି ସାମାଜିକ ଗଣମାଧ୍ୟମ, ଯେଉଁ ସୋସିଆଲ ମିଡ଼ିଆ କାମ କରିବ ନାହିଁ। ଏବଂ ଆଜିର ସ୍ଥିତି କଥା କହିବା, ମୁଁ ରହିଛି ଚର୍ଚ୍ଚ ଛକରେ, ଚର୍ଚ୍ଚ ଛକର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଯେହେତୁ କର୍ଫ୍ୟୁ କଟକଣା କୋହଳ ଅଛି 4 ଘଣ୍ଟା ପାଇଁ, ସକାଳ 7:30ରୁ 11:30 ପର୍ଯ୍ୟନ୍ତ, ତେଣୁ ଲୋକମାନେ ସ୍ୱାଭାବିକ ଭାବେ ଯିବା ଆସିବା କରୁଛନ୍ତି ରାସ୍ତାରେ ଏବଂ ଜନଗହଳି ରହିଛି ସେ ରାସ୍ତା। ପୁଣି ଆଉ ଥରେ ଅପରାହ୍ନ 3:30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ତେଣୁ ଏଥିରୁ ଗୋଟିଏ ଆଭାସ ମିଳୁଛି ଯେ ସମ୍ଭବତଃ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ବା ପୂର୍ବ ସ୍ଥିତିରେ ପରିବର୍ତ୍ତନ ହେଉଛି ଏବଂ ତାକୁ ଆଖି ଆଗରେ ରଖି କର୍ଫ୍ୟୁ କୋହଳର ଅବଧିକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ କର୍ଫ୍ୟୁ ଆଗରୁ ରହିଥିଲା ସକାଳ 8ଟାରୁ 10ଟା, ତାକୁ ଏବେ ବଢ଼େଇକି ସକାଳ 7:30ରୁ 11:30 ପର୍ଯ୍ୟନ୍ତ କରାହେଇଛି, 4 ଘଣ୍ଟା ଯାଏ ବୃଦ୍ଧି କରାଯାଇଛି। ସେହିପରି ଅପରାହ୍ନରେ ମଧ୍ୟ ଯେଉଁ ରହିଥିଲା 3:30ରୁ 5:30, 2 ଘଣ୍ଟା ରହିଥିଲା, ତାକୁ ବଢ଼େଇକି ଏବେ 2.5 ଘଣ୍ଟା କରାଯାଇଛି। ତେଣୁ ଯଦି ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଯାଏ, ତାହେଲେ କର୍ଫ୍ୟୁ ହୁଏତ ଉଠେଇ ଦିଆଯାଇପାରେ। ଏବଂ ଆପଣ ଜାଣିଛନ୍ତି, ଗତ 2 ଦିନ ହେଲା ରାଜ୍ୟ ପୋଲିସ ମୁଖିଆ ଡିଜି ସମ୍ବଲପୁରରେ ରହିଛନ୍ତି ଏବଂ ସେ ଘନ ଘନ ବୈଠକ କରୁଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛନ୍ତି। ଏବଂ ସେହିପରି ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁ ସେ ମଧ୍ୟ ରହିଛନ୍ତି ଏବଂ ସେ ରହିକି ସ୍ଥିତି ମଧ୍ୟ ସମୀକ୍ଷା କରୁଛନ୍ତି। ଗତକାଲି ମଧ୍ୟ ବୈଠକ କରିଥିଲେ ଏବଂ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ପୂର୍ବର ଅବସ୍ଥାକୁ ଫେରାଇ ଅଣାଯାଇପାରିବ, ନର୍ମାଲ ସେ ରିଷ୍ଟୋର କରାଯାଇପାରିବ, ତାହା ଉପରେ କେନ୍ଦ୍ରୀଭୂତ କରିଛି ଦୃଷ୍ଟି। ଏବେ ପ୍ରଶାସନ ଗୁରୁତ୍ୱ ଦେଉଛି କିପରି ପୂର୍ବ ଅବସ୍ଥା ଫେରି ଆସିପାରିବ।